ବଗିଚାରେ କ୍ରାଶ କରିଛି ଗୋଟିଏ ଛୋଟ ବିମାନ। ଘର ଭିତରେ ପରିବାର ଲୋକେ ରହିଥିବା ବେଳେ ସେମାନଙ୍କ ବଗିଚାରେ ଏପରି ଅଘଟଣ ଘଟିଛି। ଆମେରିକାର ଉତାହଠାରେ ରହୁଥିବା ଗୋଟିଏ ପରିବାର ବର୍ଗଙ୍କ ବଗିଚାରେ ବିମାନ କ୍ରାଶ ହୋଇ ପଡ଼ିଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ, ବୁଧବାର ଦିନ ସ୍ଥାନୀୟ ସମୟ ଅପରାହ୍ନ 3ଟା 35 ମିନିଟରେ ଏପରି ଅଘଟଣ ଘଟିଛି। ଦୁଇ ଇଞ୍ଜିନ୍ ବିଶିଷ୍ଟ ପିପର PA-34 ବିମାନଟି ହଠାତ୍ ଘର ସାମ୍ନା ପଟେ ଥିବା ବଗିଚାରେ କ୍ରାଶ କରିଛି। ବିମାନଟି ବଗିଚାରେ କ୍ରାଶ କରିବା ପରେ କିଛି ବାଟ ଘୋଷାଡ଼ି ହୋଇଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ବିମାନଟି କ୍ରାଶ ହୋଇଥିଲେ ବି ଏଥିରେ ନିଆଁ ଲାଗିନଥିଲା। କିନ୍ତୁ ହଠାତ୍ ଏତେ ଜୋରରେ ଶବ୍ଦ ହୋଇଥିଲା ଯେ ଯାହାକୁ ଶୁଣି ପରିବାର ଲୋକେ ଡରି ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ଘର ବାହାରକୁ ଆସିଥିଲେ। ସେପଟେ ପଡ଼ୋଶୀମାନେ ମଧ୍ୟ ପ୍ରଚଣ୍ଡ ଶବ୍ଦ ଶୁଣି ଘଟଣାସ୍ଥଳକୁ ଧାଇଁ ଆସିଥିଲେ। ସେପଟେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନ ମଧ୍ୟରେ ଦୁଇ ଜଣ ଲୋକ ଥିବାର ସେମାନେ ଦେଖିବାକୁ ପାଇଥିଲେ। ଆଉ ସମସ୍ତେ ମିଶି ସେହି ବିମାନ ଭିତରୁ ସେମାନଙ୍କୁ ଉଦ୍ଧାର କରିଥିଲେ। ଏଥିରେ କାହାରି ପ୍ରାଣହାନି ଘଟିନଥିବା ବେଳେ ଭିତରେ ଥିବା ଦୁଇ ବ୍ୟକ୍ତି ସାମାନ୍ୟ ଆହତ ହୋଇଛନ୍ତି। ତେଣୁ ସେମାନଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି।